ପେପର ମିଲ କର୍ମଚାରୀ ସଂଘ ଜିନ୍ଦାବାଦ।
ଆଉ ପେପର ମିଲ୍ର ଯେଉଁ ଅବସରପ୍ରାପ୍ତ କର୍ମଚାରୀମାନେ ଅଛନ୍ତି, ତାଙ୍କର ଅବସ୍ଥା ବହୁତ ଦୟନୀୟ। କାହିଁକିନା ତାଙ୍କୁ ଗ୍ରାଚୁଇଟି ମିଳିନି କି ତାଙ୍କର ଦରମା 22 ମାସର ଦରମା ଦିଆଯାଇନି। ଆଉ ଏମିତି ଯେ ଛୁଆମାନଙ୍କୁ ପାଠ ପଢ଼େଇ ପାରିଲେନି କିମ୍ବା ଯେଉଁ ଛୁଆମାନେ କିଛିଟା ବେମାରଗ୍ରସ୍ତ ହେଲେ ସେମାନଙ୍କୁ ଟ୍ରିଟମେଣ୍ଟ ବି କରିପାରିଲେନି। ଛୁଆମାନେ ମରିଗଲେ, କେତେ ଜଣଙ୍କର ଲୋକମାନେ ବି ମରିଗଲେଣି। ବହୁତ ଦୟନୀୟ ଅବସ୍ଥାରେ ଅଛୁ। ଏ ବିଷୟରେ ନେଇ ଆମେ ଜିଲ୍ଲା ପ୍ରଶାସନକୁ ଏବଂ ସରକାରଙ୍କ ପାଖରେ ବହୁତ ବାର ଗୁହାରି କଲୁଣି, କିନ୍ତୁ କେହି ଶୁଣିବାକୁ ନାହିଁ। ଯେତେବେଳେ ତାକୁ ସରକାର NOC ଦେଲେ ଆଉ ଯେତେବେଳେ ତାଙ୍କର ଜଳକର ପ୍ଲସ୍ ଆମର ଯେଉଁ ଇଲେକ୍ଟ୍ରିକାଲ ସେସ୍ ମାଫ କରିବା ପାଇଁ ମିଟିଂ କରି ନିଷ୍ପତ୍ତି ନେବା ପୂର୍ବରୁ ସେମାନେ ଅନ୍ତତଃ କହିବା କଥା ଯେ ଯେତିକି ତୁମେ ଏମ୍ପ୍ଲୟୀମାନଙ୍କର ଡ୍ୟୁସ୍ ଅଛି, ସେତିକି କ୍ଲିୟର କର, ତାପରେ ଆମେ ସବୁ ସାହାଯ୍ୟ କରିବୁ। କିନ୍ତୁ ସରକାର ବି ଏମ୍ପ୍ଲୟିଜ୍ ମାନଙ୍କର ଦୁଃଖ ପ୍ରତି ନଜର ଦେଉନାହାନ୍ତି। ସେମାନେ କେହି ବି ଦେଉନାହାନ୍ତି, ସରକାର ନେଇ, ପ୍ରଶାସନ ନେଇ, କେହି ବି ଦେଉନାହାନ୍ତି। ମିଳିନି, 22 ମାସର ଦରମା ଆଗରୁ ମିଳିନି। ଅବସର ପରେ ଯେତିକି ମିଳିବା କଥା, PF, pension କି ଗ୍ରାଚୁଇଟି କିଛି ବି ଦେଉନାହାନ୍ତି।
ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।